ଅତି ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହ ଉଦ୍ଦୀପନାର ସହ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସଦର ମହକୁମାରେ ପାଳନ କରାଯାଇଛି 78ତମ ସ୍ବାଧୀନତା ଦିବସ। ଆଠମଲ୍ଲିକର ମିନି ଷ୍ଟାଡିୟମଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ଉତ୍ସବରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ଡକ୍ଟର ପ୍ରଭୁ ପୀୟୁଷ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଆଠମଲ୍ଲିକ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରୁ ବହୁ ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିବା ସହ ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ଅତି ଉଚ୍ଚକୋଟୀର ପ୍ୟାରେଡ୍ ପରିବେଷଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧ ସଙ୍ଗୀତରେ ନୃତ୍ୟ ପରିବେଷଣ ସ୍ଥାନୀୟ ଜନସାଧାରଣଙ୍କୁ ବହୁ ସମୟ ଧରି ବାନ୍ଧି ରଖିବାରେ ସହାୟକ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ସ୍ୱାଧୀନତା ଦିବସରେ ଉପଖଣ୍ଡ ଡାକ୍ତରଖାନା, ବାଳାଶ୍ରମ ଏବଂ ଜେଲ୍ରେ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ଆଠମଲ୍ଲିକ ପ୍ରଶାସନ ତରଫରୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ପାଳନକୁ ସଫଳମଣ୍ଡିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା ଏବଂ ସମସ୍ତ ବିଭାଗୀୟ ଅଧିକାରୀ, କାର୍ଯ୍ୟକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ସ୍ୱାଧୀନତା ଦିବସ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା।
ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଆଠମଲ୍ଲିକ ଉପଖଣ୍ଡର ସମସ୍ତ ବାସୀମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି କହିବାକୁ ଚାହିଁବି ଯେ ଆମର ଆଜି ଭାରତବର୍ଷ ପାଇଁ ଏକ ଗର୍ବ ଓ ଗୌରବର ଦିବସ, କାରଣ ଆଜି ଆମେ ଯେଉଁ ମୁକ୍ତ ଆକାଶ ତଳେ ଛିଡ଼ା ହେଇଛେ ଆମ ଜନ୍ମଭୂମି ଜନ୍ମମାଟି ଉପରେ, ଏହାକୁ ଅର୍ଜନ କରିବା ପାଇଁ ଆମେ ଯେଉଁ ମୌଳିକ ଅଧିକାର ଭୋଗ କରୁଛେ, ତାକୁ ଅର୍ଜନ କରିବା ପାଇଁ ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ବଳିଦାନ ତଥା ଉତ୍ସର୍ଗୀକୃତ ମନୋଭାବ ଜ୍ଞାପନ କରିଛନ୍ତି। ତେଣୁ ଆମମାନଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଏହି ସ୍ୱାଧୀନତାକୁ ଏକ ଉପହାର ସଦୃଶ ଗ୍ରହଣ କରି ଆମେ କେମିତି ଆଗକୁ ଏକ ସ୍ୱଚ୍ଛ, ସମୃଦ୍ଧ ଏବଂ ବିକାଶଶୀଳ ରାଷ୍ଟ୍ର ତଥା ଆଠମଲ୍ଲିକ ଗଠନ କରିବା, ସେଥି ନିମନ୍ତେ ଆମେ ପ୍ରଚେଷ୍ଟିତ ହେବା।
ହଁ, ଏଇଟା ଆମର ଆଠମଲ୍ଲିକର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ପ୍ରଶାସନ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା ଆମର ଷ୍ଟାଡିୟମରେ, ସେଥିରେ ଆମର ସବୁ ସ୍କୁଲର ଛାତ୍ରଛାତ୍ରୀ, ସମସ୍ତ ପ୍ରଶାସନ ଉପସ୍ଥିତ ଥିଲେ। ଆଉ ଏଠି ଆମର ବୁଦ୍ଧିଜୀବୀ, ସାମ୍ବାଦିକ, ଜନସାଧାରଣ ସମସ୍ତେ ଉପସ୍ଥିତ ରହିକି ଏଠି ଆଜି ଆମର ସ୍ୱାଧୀନତା ଦିବସ ପାଳନ କରାଗଲା। ସେଥିରେ ସୁରକ୍ଷା ବନ୍ଦୋବସ୍ତ ପାଇଁ ଆମର ଆଠମଲ୍ଲିକ ଉପଖଣ୍ଡ ତରଫରୁ ଆମର ଆଠମଲ୍ଲିକ ଥାନାର ଆମର ପୋଲିସ ବିଭାଗ ଆଉ ଆମର ପୋଲିସ ପର୍ସନାଲ ଆଉ ଅନ୍ୟାନ୍ୟ ବନ୍ଧୁମାନେ ଏଠି ସମସ୍ତ ସୁରକ୍ଷା ପ୍ରଦାନରେ ନିୟୋଜିତ ଥିଲେ। ଆଉ ସୁରୁଖୁରୁରେ ଆଜି ସ୍ୱାଧୀନତା ଦିବସ ପାଳନ ହେଇଯାଇଛି।
ଆଠମଲ୍ଲିକରୁ ଅମ୍ଳାନ ମିଶ୍ରଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।